ହଁ, ସବୁ କଥା ତ ଶୁଣିଲେ। ଇଏ ଆମର ବହୁ ପୁରାତନ ଅନୁଷ୍ଠାନ। ଏଠି ଗାଁର ଆମର ଯେଉଁ ଯାଦବ ଗୋପାଳ ସମାଜ ଅଛନ୍ତି, ସମସ୍ତେ ମହା ଆନନ୍ଦ, ଉତ୍ସାହ, ଉଦ୍ଦୀପନାର ସହ ଆକୁ ପାଳନ କରୁଛନ୍ତି। ତା ସହିତ ଆମ ସାଇ ଭାଇ ଅନ୍ୟ ଜାତିର ଯେଉଁମାନେ ଅଛନ୍ତି, ବ୍ରାହ୍ମଣ କୁହନ୍ତୁ, ଖଣ୍ଡାୟତ କୁହନ୍ତୁ ବା ହରିଜନ କୁହନ୍ତୁ, ଯେଉଁମାନେ ସମସ୍ତେ ସମ ପରିମାଣର ସହଯୋଗ ବି କରୁଛନ୍ତି, ସମସ୍ତେ ସମ ପରିମାଣର ଉତ୍ସାହ ବି ଦେଖାଉଛନ୍ତି। ଏଠି ମହା ଆନନ୍ଦ ଉଦ୍ଦୀପନାର ସହିତ 5 ଦିନ ଏ ଦୋଳ ପର୍ବ ପାଳନ କରାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଶେଷ ଦିନ ପଞ୍ଚଦୋଳ ଦିନ ଏଠି ମେଲଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏଇ ରଣପୁରର ମେଲଣ କାମ ଇଏ ସମସ୍ତ ଆବାଳ ବୃଦ୍ଧ ବନିତା ଏଥିରେ ସହଯୋଗ କରନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି କି ପ୍ରକାର ଇଏ ଚାଲିଛି, ମାହୋଲ ଚାଲିଛି। ବହୁତ ଖୁସିର କଥା।
ଯାହା ହଉ, ବଟେଶ୍ୱରଙ୍କ ଅନୁଷ୍ଠାନର ଦୋଳଯାତ୍ରାର ହୋଲି ଖେଳଟି ହେଉଛି ଆମ ଦୀର୍ଘ 200 ବର୍ଷ ହେଲାଣି। ଏ ଅନୁଷ୍ଠାନ ଆମ ବାପା ଗୋସାବାପା କରି ଆସିଥିଲେ। ସେଇ ଅନୁଷ୍ଠାନ ଭଲ ଭାବରେ ଅନୁଷ୍ଠାନଟି ହେଉଛି। ଠାକୁର ଆସିକି ସୁରୁଖୁରୁରେ ଭୋଗରାଗ ଖାଇକି ଯାଉଛନ୍ତି।
ମୋ ନାମ କିଶୋର ଚନ୍ଦ୍ର ବେହେରା। ଏ ଅନୁଷ୍ଠାନ ଗୋପବନ୍ଧୁ ଜୀ ଅନୁଷ୍ଠାନର ପ୍ରେସିଡେଣ୍ଟ। ତେଣୁ ଆମେ ଏ ବାପଦାଦା ଅମଳରୁ କରିଆସିଛୁ। ତେବେ ଏବେ ଡେଭଲପ୍ କରିକି ବିଭିନ୍ନ ପ୍ରକାର ମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଢ଼େଇ ଚାଲିଛୁ। ଆଉ ଆମ ସହିତ ଆମର ଯାଦବ ବଂଶର ସମସ୍ତେ ମେମ୍ବରମାନେ ଆମକୁ ସହଯୋଗ କରୁଛନ୍ତି। ଆଉ ତେଣୁ ଭଲ ଭାବରେ ହେଉଛି। ତାପରେ ଏ ମେଲଣଟି କରାଯାଉଛି। ମେଲଣ ଏବେ ହେଲାଣି ପ୍ରାୟ 50 ବର୍ଷ।
ଆଜିକା ଏଇ ବର୍ଷ କେତେ ଦିନ ଏ ମେଲଣ ହୁଏ, କେତେ ଦିନ?
ଗୋଟିଏ ଦିନ ମେଲଣ ହୁଏ। ଏ ଅନୁଷ୍ଠାନ ଠାକୁରଙ୍କ ପସନ୍ଦ 5 ଦିନ ପାଳନ କରାଯାଏ।
ଆଜିକାଲି ଯୁବପିଢ଼ି ଯୋଉ ଠାକୁର ମାନୁନାହାନ୍ତି, ଯୁବପିଢ଼ି ବିଷୟରେ କଣ କହିବେ?
ନା, ଏଠୁ ମାନେ ଆମେ ଯାହା ଅନୁଭବ କରୁଛୁ, ଆଜିକାଲି ସମାଜ ବଦଳିଗଲାଣି, ସମସ୍ତେ ପ୍ରଭୁ ଭକ୍ତ ହେଲେଣି। ହଁ, ଆଉ ସେ ଯୁଗ ପଳେଇଲାଣି ଯେ ଇଏ ଥିଲେ ସବୁ। ତେଣୁ ସମସ୍ତେ ଭଗବାନଙ୍କ ପ୍ରତି ସମସ୍ତଙ୍କର ଇଏ।
ମୁଁ ନଗେନ ମିଶ୍ର, ବଟେଶ୍ୱର ଦୋଳ ମେଳଣ କମିଟିର ଜଣେ ସକ୍ରିୟ ସଭ୍ୟ। ପ୍ରାୟ 100 ବର୍ଷ ପୂର୍ବରୁ ଏ ମେଳଣର ଆରମ୍ଭ ଏବଂ ଆଜି ପର୍ଯ୍ୟନ୍ତ ଖୁବ୍ ସୁରୁଖୁରୁ ଇଏରେ ଚାଲିଛି। ଆମର ଏଟା ଗରିବାଞ୍ଚଳ ହେଲେ ବି ସମସ୍ତଙ୍କ ମନରେ ଠାକୁରଙ୍କ ପ୍ରତି ଅସୀମ ଭକ୍ତି, ସ୍ନେହ, ଶ୍ରଦ୍ଧା ଏସବୁ ଜିନିଷ ଭରି ହେଇଛି। ଆଉ ଆମର ଯେଉଁ ଗୁରୁଜନ ଲଘୁଜନ ଏଇ ଯେଉଁ ଜିନିଷ ଭିତରେ ଆମର ପାର୍ଥକ୍ୟଟା ବିଲକୁଲ ନାହିଁ କହିଲେ ଚଳେ। ସେମାନେ ଆମକୁ ବହୁତ ସମ୍ମାନ ଦିଅନ୍ତି, ଆମେ ତାକୁ ବହୁତ ସ୍ନେହ କରୁ। ସେଇଭଳି ଭାଇଚାରା ସମ୍ପର୍କ ନେଇକରି ଏ ମେଳଣ ଆମର ଆଜି ପର୍ଯ୍ୟନ୍ତ ଚାଲିଛି ଠିକ୍ଠାକ୍। ଆମର ଏଠିକାର ଯେଉଁ ଗୋବିନ୍ଦଜୀଉ, ରାଧା ଗୋବିନ୍ଦଜୀଉ ଆମର ଥାନପତି, ଆଉ ଆମର ଗୋବିନ୍ଦଜୀଉ ଆମର ଅଧିଷ୍ଠାତା ଦେବୀ। ବଟେଶ୍ୱର ମା ପାର୍ବତୀ ମନ୍ଦିର ଅଛି ରଣପୁର। ଏ ମେଳଣଟାକୁ ଆମେ ସମସ୍ତେ ପ୍ରାୟ ଉତ୍ସାହର ସହିତ ରଣପୁର ପ୍ରତ୍ୟେକ ନାଗରିକ ଅପେକ୍ଷା କରିଥାନ୍ତି।